ଜୟ ଜଗନ୍ନାଥ, ମୁଇଁ ଅନିତା ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ଓମଶ୍ରୀ ଅଫିସିଆଲ ବ୍ଲଗ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଏଇଟା ତ ଦେଖିପାରୁଥିବେ, ପୂଜା ବି ସାରିଲି। ଆଉ ପୂଜା ସରିଲା 9:30, 10 ପାଖାପାଖି ହେଇଗଲାନ। ତ କାଁ କର୍ମା, ଟିକେ କାଲି ରାତି ଶୋଇବାଟା ଟିକେ ଲେଟ୍ ହେଲା। ଲେଟ୍ରେ ଶୋଇଲି ବେଲେ ଉଠିଲା ବେଳକୁ ବି ଆଜି ଲେଟ୍ ହେଇଗଲା ଉଠବାଟା। ଶୋଇବାଟା ଆକ୍ଚୁଆଲି ନିଦ ନା ହେଲା, କାଁ ହେଲା ଯେ ହେଥିର୍ଲାଗି ବୋଲିକିରି ଲେଟ୍ରେ ଶୁଆ ହେଲା। ଆଉ ଉଠବାଟା ଲେଟ୍ ହେଲେ ତ ସବୁ କାମ ବି ଲେଟ୍ ହେସି, ଆପଣମାନେ ଜାଣିପାରୁଥିବେ ସେଟା। ତ ଏଇଟା ପୂଜା ଯେନ୍ତା ସାରିଲି କି ଦେଖୁନ୍ କେତେ ଖରା ବି କାଟୁଛି ଯେ ଦେଖୁନ୍, ଜାଣିପାରୁଥିବେ ଆପଣଙ୍କର ଆଡ଼େ କେନ୍ତା ଖରା କାଟୁଛି ଯେ। ହଁ, ଦେଖିପାରୁଥିବେ ଉପରକେ ସବୁ ଦେଖିକି। ଆଉ କାଁ କର୍ମା, ଖରା କାଟିଲେ ବି କାମ କର୍ମା, ଆଉ ବର୍ଷା ହେଲେ ବି କାମ କର୍ମା, ଶୀତ ହେଲେ ବି କାମ କର୍ମା। ତ ଯେତ୍କି ଝାଲ ଦଉଛି ତ ଦେଖିପାରୁଥିବେ, ପୁରା ନୋଳ ଗୋଳ ଲେଖେନ୍ ଲାଗିଯାଉଛି। ତ ଏଇଟା ଯାଉଛେ ଫେର୍ ଚାହା ଟିକେ ବସେଇଛେ, ପୂଜା ସାରିଲି ଯେନ୍ତା ଚାହା ଟିକେ ବସେଇଛେ, ଆଉ ଚା ଟିକେ ପିଇ ଦେସି, ତାପରେ ରନ୍ଧାବଢ଼ା କର୍ମା। ଆଉ ଆଜି ରନ୍ଧାବଢ଼ାରେ କାଣା କରୁଛେଁ ଟିକେ ଟିକେ ଦେଖାମି। ଆଉ ତ ଏନ୍ତା ତ ଭିଡ଼ିଓଟା କରୁଛେଁ, ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ସପୋର୍ଟ କରୁନ୍, ସବୁ ଭିଡ଼ିଓ ମାନେ ଦେଖୁନ୍, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସାଙ୍ଗେ ବି ସେୟାର କରୁନ୍। ଆଉ ସପୋର୍ଟ ଦରକାର, ସପୋର୍ଟ ଥିଲେ ସବୁ କିଛି ସମ୍ଭବ ହେଇଯାଏସି। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା, କାଣା କାଣା ଆଜି ଦିନଟା ଯାକ ହଉଛି। ଏଇଟା ହେଇଗଲା ଚା। ଚାଲୁନ୍ ଟିକେ ଚା ଟିକେ ପିଇ ଦେସି, ନାଲି ଚା ବସେଇଛେଁ।
ଭଲ ଲାଗଲା ନା? ପୁରା ତ ନାଇଁ କହିବି। ହଁ, 1 ତାରିଖ ଗଲା କହିଦେବ। ହଁ, ଆରେ ମୋ ମା କଥା ହେବି।
ହ୍ୟାଲୋ, ନମସ୍କାର ବାବୁ, କେନ୍ତା ଅଛୁ? ହଁ, କେନ୍ତା ଏନ୍ତା ହେଲା ବାବୁ? ଓହୋ, ବୋଲେ କାଁ ସାପଟା ଥିଲା? ଓହୋ, ବୋଲେ ଚାବଲା? ହଁ, ଚିତିଟା ତ ଡେଞ୍ଜର। ହଁ, ଯାହା ହଉ ଭଗବାନ ହେତ୍କି ରକ୍ଷା କଲେ। ହଁ, ଆଉ କଣ? ହଁ। ଓହୋ, ବୋଲେ ଏଛିନି ଭଲ ଲାଗୁଛେ ତ? ଓହୋ, ଖାନା ପିନା କରୁଛୁ? ଓହୋ, ଖାଇବା କାଲି ଖାଇବା ଲାଗି ଦେଲେ? ହଁ, ଦିନେ ନାଇଁ ଦିଅନ୍ ଖାଇବା ଲାଗି ତ ହେଟା ପଚାରୁଥିଲି। ହଁ, ଚିତି ସାପଟା ବହୁତ ଡେଞ୍ଜର କିନି। ଇଟା କିନି ବାବୁର ସାଙ୍ଗଟେ ଗୁଟେ, ବାବୁର କ୍ଲାସମେଟ୍ଟେ, ତାକେ ଚିତି ସାପ ଗୁଟେ ହେନ୍ତା ନାଇଁ ତ ଚାବି ବୋଲେ ମାଡ଼ି ଦେଲା ଖାଲି ହେନ୍ତା। ସକାଳୁ ମର୍ଣ୍ଣିଂରେ ତାଙ୍କର ସ୍କୁଲ ଚାଲିଛେ ତ, ବୋଲେ ସେ ସକାଳୁ ଉଠିକିରି ତାର୍ ଘରୁ ବାହାରିଥିବା ବୋଲେ ବାହାରିଲା ବେଳକେ ସେ ଗାଡ଼ି ତଳେ ଗୋଟେ ଚିତି ସାପଟେ ଥିଲା ବୋଲିକିରି କହୁଥିଲା। ଚିତି ସାପଟାକେ ସେ ମାଡ଼ିଦେଲା। ଚିତି ସାପ ଅବଶ୍ୟ ତାକେ କିଛି ନାଇଁ କରି, ଫିର୍ ବି ଟିକେ ନିଜର ମନଟା ତ ହେତ୍କିରି ହେଲେ ବି ଟିକେ ଭଲ୍ ନାଇଁ ଲାଗେ। ତ ହେଟା ମେଡ଼ିକାଲ ନେଇଥିଲେ ଯେ ସାଲାଇନ୍ ପତର ଦେଲେ ଆଉ ଇଞ୍ଜେକ୍ସନ୍ ପତର କାଣା କାଣା ଦେଲେ ବୋଲିକିରି ସେଟା କହୁଥିଲା। ଯାହା ହଉ ଭଗବାନଙ୍କର ଦୟାରୁ ଏତ୍କି ଥି ରକ୍ଷା ଯେ ବଡ଼ ଏ। ତ ବହୁତ ଡେଞ୍ଜର ଏ ସେ ଚିତି ସାପ, ହେଥିର୍ଲାଗି ଟିକେ ଡର ଲାଗଲା ଯେ ସେ ଛୁଆ ସାଙ୍ଗେ ଟିକେ କଥା ହେଇଗଲି। ତ ଏଇଟା ଫେର୍ ଚାଲୁନ୍ ରନ୍ଧା ବଢ଼ା ମୁଇଁ କରସି ଆଉ କଥା ହେମା।
କାଣା କରୁଛୁ?
ରନ୍ଧା ବଢ଼ା।
କାଣା?
ଏଟା ହଉଛେ ଚିକେନ, ଦେଶୀ ଚିକେନ। ଏଟା ହଉଛେ ଦେଶୀ chicken.
Chicken leg piece. ଆରେ ଚିକେନ ଲେଗ ପିସ୍।
ଦେଶୀ chicken.
Chicken leg piece.
ଏଟା କଷା ହିଁ କରବି, ବେଶୀ ଝୋଳ ନାଇଁ କରେ। ଆଉ ଟିକେ କଷିଗଲେ ଟିକେ ଖାଲି ଜୁକଜୁକିଆ ପାଣି ଦେବି, ନାଇଁ ସିଝିଥିବା ହେଥିଲାଗି। ଆଉ ଭାତ ହେଇଯାଇଛେ ନା, ଏଟା ତରକାରୀ ବି ଅଛେ, ଏଟା ଭାତ ପଖାଳ ବି ଅଛି। ତ ଚିକେନ କଷାଟା କଲେ କୁଷା ଭାତରେ ବି ହେବା, ପଖାଳ ଭାତେ ବି ହେବା। ତ ଖାଇଲା ବେଳେ ଫେର୍ କଥା ଲାଗମା।
ଲେଖୁଛୁ?
ହଁ।
ଦେଖ, ମୁଇଁ କାଣା ଆନଲି ନ।
ଆଣିଛୁ?
ଦେଖି ତ।
ଆଣିଛୁ ଯେ? ଆନ ତ। ହଁ?
ମହୁ ବାପା ଦେଇଛନ୍।
ହୋ, ଏଟା ପୁରା ଅରିଜିନାଲ ମହୁ ହେଇଥିବା ତାହେଲେ ଆଉ।
ସେଟା ଇଦେନ ତାର ଫେଣା।
ମହୁ ଫେଣା।
ଏଟା ମହୁ ମାନେ ମାଛି ମାନେ ମରିକିନା ପଡ଼ିଥିଲେ ଏଟା।
ହେନ୍ତା ମହୁମାଛି ଡାକ ଥିଲେ।
ଆଉ ମହୁମାଛି।
ହଁ, ହେଟା ଛାନଲେ ଯେ କି ତୋର ବାପା ଆନଲେ ଛାନବେ। ହେନ୍ତା କେଁ?
ହଁ। ବୋଲେ ତୋରଟା କେତକର କୁଣ୍ଡେଇ ହଉଛେ?
ଜବରଦସ୍ତ।
ବୋଲେ ଜବରଦସ୍ତ ହେବା, ମୋ ଧନ ନିକେ ପଇସା ହେବା ଜବରଦସ୍ତ ନା ଧନ? ଏଇଟା ଆମର ଖାନା ପିନା ବସିଗଲୁନ। ବାବୁ ହେଇଛେ ଦେଶୀ ଚିକେନ୍।
ଖୋଲି ଦଉଛେ ଦେଖ।
ଦେଶୀ ଚିକେନ୍ ହେଇଛେ ଆଉ ଆମ୍ବ ହେଇଛେ, ଡାଲି ତରକାରୀ ଅଛି। ଆଉ ତ ଚାଲନ୍ତୁ ଖାଇ ଖୁଆ ସାରିଲେ ଯାଇକି ଦେଖମା କଥାବାର୍ତ୍ତା। ଆମେ ଖାଉଛୁ, ଆପଣମାନେ ଦେଖୁନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ତ କେନ୍ତା କାଣା ଲାଗଲା ଯେ ସେଟା କମେଣ୍ଟ ବକ୍ସରେ ବତାବେ। ଭଲ ଲାଗିଲେ ଲାଇକ୍ଟେ କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଏନ୍ତା ହିଁ କରୁଛେଁ ଭିଡ଼ିଓ ଟିକେ ଟିକେ, ଆପଣମାନଙ୍କର ସପୋର୍ଟ ଟିକେ ଦରକାର ହଉଛେ। ତ ସବୁ ଭିଡ଼ିଓ ଦେଖୁନ୍, ବିନା ସ୍କିପ୍ କରିକିରି ଦେଖୁନ୍। ଆଉ ଯଦି କାଣା ପ୍ରୋବ୍ଲେମ୍ ଅଛି ବୋଲେ ସେଟା କମେଣ୍ଟ ବକ୍ସରେ ବତାବେ ବୋଲେ ମୁଇଁ ସେଟା ସୁଧରାବି। ଆଉ ତ ଇନ ରଖୁଛେଁ, ଭିଡ଼ିଓକେ ରଖୁଛେଁ, ବାଏ ବାଏ।